ତ ଫାଇନାଲି ଭାଇମାନେ, ଅନୁପ ସାର୍ କନଫର୍ମ କରିଦେଇଛନ୍ତି ତାଙ୍କର କୋଉନ ଲଭ ଇନ୍ ଲଣ୍ଡନ, କୋଉନ ରାବଣ ଫିଲ୍ମ ଆସିବାକୁ ଯାଉଛି। ସେ ଇନଷ୍ଟାଗ୍ରାମରେ ଏକ ରିସେଣ୍ଟଲି ରିଲ୍ ସେୟାର କରିଥିଲେ ତ ସେଇଟା ଯେ କନଫର୍ମ ପୁରା ଡେଟ୍ ବତେଇ ଦେଇଛନ୍ତି। ଏବଂ ଇଏ ତ ପୁରା କନଫର୍ମ ହେଇଛି, ଆଗେ ଲଭ ଇନ୍ ଲଣ୍ଡନ ଆସିବ। ଭାଇ, ଯୋଉଟା ଟ୍ରେଣ୍ଡ ଚାଲିଲା ରାବଣ, ଭାଇ, ରାବଣ ଯଦି ଆଗେ ଆସିଥାନ୍ତା ତ ନିଶ୍ଚୟ ଏଇଟା ଭାଇରାଲ ହେଇଥାନ୍ତା। ହେଲେ ଭାଇ, ତାଙ୍କୁ କିଏ ବୁଝେଇବ? ଭାଇ, ତାଙ୍କର ଯୋଉ କହୁଛନ୍ତି ଆଗେ ଲଭ ଇନ୍ ଲଣ୍ଡନ ଆସିବ ଏବଂ ଏଇ ଫିଲ୍ମଟି ରିଲିଜ୍ ହୋଇଯାଉଛି ଜାନୁଆରୀ 11 ପାଖାପାଖିରେ। ତ ଭାଇ, ଏତେ କମ୍ ଦିନ ଭିତରେ ପୁରା ଫିଲ୍ମର ସୁଟିଂ ସାରିଦେଲେ। ଭାଇ, ଲଣ୍ଡନ ଯିବାର ତାଙ୍କର ମାନେ 20 ଦିନ ବି ହେଇନି। ତ ଭାଇ, ଏତେ କମ୍ ଦିନ କେମିତି ସୁଟିଂ ସାରିଲେ? ତ ଭାଇ, ସେଇଟା ପୁରା ମନରେ ଆଶଙ୍କା ଅଛି ଯେ ଫିଲ୍ମଟି ଭଲ ହବ କି ନାହିଁ ଏବଂ ଅଡ଼ିଏନ୍ସକୁ ମାନେ ସେତେ ଉତ୍ସାହିତ କରିପାରିବ କି ନାହିଁ। ଏବଂ ୟା ପରେ ରାବଣ ଫିଲ୍ମର ଅପଡେଟ୍ ଯେ ଏ ଫିଲ୍ମର ଟିଜର ଆଉ 3-4 ଦିନ ଭିତରେ ପୁରା ସୋସିଆଲ ମିଡ଼ିଆ ରିଲିଜ୍ ହେଇଯିବ। ହଁ, ଏଇଟା ଅନୁପ ସାର୍ ପୁରା କନଫର୍ମ କରି କହିଛନ୍ତି। ଏବଂ ଫିଲ୍ମଟି ପାଖାପାଖି ଆଉଛି ଜୁନ୍ ମାସରେ। ହଁ, ଏ ଫିଲ୍ମଟି ରଜ ରିଲିଜ୍ ହବ। ତ ଭାଇ, ଲଭ ଇନ୍ ଲଣ୍ଡନ ସେମାନେ ଆଗେ ରିଲିଜ୍ କରିଦେବେ। ତ ଏ ମତେ ଲାଗୁଛି କିଛି ପଇସା ଝୋଲମାଲ ହେଇପାରେ, ବଜେଟ୍ କିଛି ଝୋଲମାଲ ହେଇପାରେ, ତ ସେଥିପାଇଁ ଏମିତି କରିଛନ୍ତି। ଏବଂ ମୁଁ ଏହା ସହିତ କହିବାକୁ ଚାହୁଁଛି ଯେ ରାବଣ ଭାଇ ଅଲଗା ପ୍ରକାର ଟ୍ରେଣ୍ଡ ଥିଲା। ଭାଇ, ସେ ଫିଲ୍ମ ଯଦି ଆଗେ ରିଲିଜ୍ କରିଥାନ୍ତେ ତ ନିହାତି ବକ୍ସ ଅଫିସ୍ କଲେକ୍ସନ୍ 10 କୋଟିରୁ ପ୍ଲସ୍ ଇନକମ୍ ହେଇଥାନ୍ତା। ତ ସେ ଫିଲ୍ମଟି ପୁରା ପ୍ୟାନ୍ ଇଣ୍ଡିଆ ଫିଲ୍ମ ରିଲିଜ୍ ହେଇଥାନ୍ତା ତ ହିନ୍ଦୀରେ ବି ଆସିଥାନ୍ତା। ତ ଏମିତି କାହିଁ କଲେ, ସେଇଟା ସମସ୍ତେ ତାଙ୍କ କମେଣ୍ଟ ବକ୍ସରେ କ୍ୱେଶ୍ଚିନ୍ କରୁଛନ୍ତି। ଏବଂ ଭାଇ, ଲଭ ଇନ୍ ଲଣ୍ଡନ ଫିଲ୍ମର ଟାଇଟଲ୍ ଜଣାପଡ଼େ ଯେ ଫିଲ୍ମଟି ଲଭ୍ ଉପରେ ହବ। ହେଲେ ଭାଇ, ସେତେ ଲୋକଙ୍କୁ ସନ୍ତୁଷ୍ଟ କରିପାରୁଥିବା ଦରକାର ଏବଂ ଭାଇ, ଷ୍ଟୋରିଟି ପୁରା ଅରିଜିନାଲ ହେବା ଦରକାର, କାହାଠୁ କପି ବି ନ ହେବା ଦରକାର। ହେଲେ ଭାଇ, ସବୁଠୁ ବଡ଼ ଡର ହେଉଛି ଏଠି ତାପସ ସରଘରିଆ ଡିରେକ୍ଟର ଅଛନ୍ତି ଏବଂ ଭାଇ, ତାଙ୍କ ଡିରେକ୍ସନ ମୋତେ ଏତେ ଖାସ୍ ଲାଗେ ନା। ତ ସେ କେମିତି କରିବେ ଭଗବାନଙ୍କୁ ଜଣା। ଏବଂ ଭାଇ, ଲଭ ଇନ୍ ଲଣ୍ଡନ ଫିଲ୍ମରେ କୌଣସି ଭିଏଫଏକ୍ସ ନଥିବାରୁ ଏ ଫିଲ୍ମଟି ସେଥିପାଇଁ ମଧ୍ୟ ଜଲ୍ଦି ସୁଟିଂ ହେଇଥାଇପାରେ। ତ ଏ ଫିଲ୍ମଟି ରିଲିଜ୍ ହେଲା ପରେ ଜଣାପଡ଼ିବ ଏ ଫିଲ୍ମଟି କେତେ ଭଲ ଭାବେ ସୁଟିଂ ହେଇଛି କି ଖରାପ ଭାବେ ସୁଟିଂ ହେଇଛି। ଏବଂ ଭାଇ, ଆପଣମାନେ ଫିଲ୍ମ ସପୋର୍ଟ କରିବେ କି ନା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have a good day.